ପାକିସ୍ତାନ ତିଆରି କରୁଛି ଆଇସିବିଏମ୍। କେମିତି ତିଆରି ହୁଏ ମିସାଇଲ? ଏହାର ରେଞ୍ଜ ଓ ଦାମ କେତେ? ବହୁତ ଦିନ ଧରି ଚର୍ଚ୍ଚାରେ ରହିଛି ମିସାଇଲ। ଇସ୍ରାଏଲ ଇରାନ ଯୁଦ୍ଧରେ ବହୁତ କରାଯାଇଛି ମିସାଇଲ ବ୍ୟବହାର। ଏହାରି ମଧ୍ୟରେ ଜାପାନ ପରୀକ୍ଷଣ କରିଥିଲା ମିସାଇଲ। ଏବେ ପାକିସ୍ତାନକୁ ନେଇ ହେଉଛି ଆଲୋଚନା। ବାସ୍ତବରେ ଆମେରିକୀୟ ଗୁଇନ୍ଦା ସଂସ୍ଥା ଦାବି କରିଛନ୍ତି ଯେ ପାକିସ୍ତାନ ଏକ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବା ଆଇସିବିଏମ୍ ପ୍ରସ୍ତୁତ କରୁଛି। ଆଇସିବିଏମ୍ ହେଉଛି ଏକ ମିସାଇଲ, ଯାହା ଶତ୍ରୁକୁ ଦୂରରୁ କରିଥାଏ ଟାର୍ଗେଟ ଏବଂ ଏହା ଭାରୀ ବିସ୍ଫୋରକ ବହନ କରିବାର କ୍ଷମତା ମଧ୍ୟ ରଖିଥାଏ। ଦାବି କରାଯାଉଛି କି ପରମାଣୁ ଅସ୍ତ୍ର ସହିତ ସଜ୍ଜିତ ଏହି ମିସାଇଲ ଆମେରିକାକୁ ଟାର୍ଗେଟ କରିବାକୁ ମଧ୍ୟ ସକ୍ଷମ। ଏବେ ପ୍ରଶ୍ନ ଆସୁଛି, ମିସାଇଲ ତିଆରି ହୁଏ କେମିତି? କେଉଁ ଟେକ୍ନିକ୍ ଦ୍ୱାରା ହୁଏ ନିୟନ୍ତ୍ରିତ? କେତେ ଦୂର ଯିବ? କିପରି କରାଯାଏ ସ୍ଥିର? ମିସାଇଲ ତିଆରି କରିବାକୁ ଲାଗେ କେତେ ସମୟ? ମିସାଇଲର ଦାମ କେତେ? ମିସାଇଲ ହେଉଛି ଏକ ପ୍ରକାର ରକେଟ। ଏଥିରେ ଅସ୍ତ୍ର ବହନ କରିବାର ସୁବିଧା ରହିଥାଏ। ଏହାର ଉପର ଅଂଶକୁ ନୋଜ୍ କୋନ୍ କୁହାଯାଏ। ଏଥିରେ ହିଁ ରଖାଯାଇଥାଏ ଅସ୍ତ୍ର। ଏଥିପାଇଁ ଏହାକୁ ୱାର୍ ହେଡ୍ ସେକ୍ସନ ମଧ୍ୟ କୁହାଯାଏ। ମିସାଇଲ ଗୁଡ଼ିକରେ ଆବଶ୍ୟକତା ଅନୁସାରେ ପେଲୋଡ, ଗାଇଡେନ୍ସ ସିଷ୍ଟମ ଏବଂ ଫ୍ୟୁଜିଂ ପ୍ରଣାଳୀ ରହିଥାଏ। ଏବେ ପ୍ରଶ୍ନ ଆସୁଛି, କ'ଣ ଏହି guidance system? Guidance system control ସିଷ୍ଟମର ଅଂଶ ହୋଇଥାଏ। ଏଥିରେ ନାଭିଗେସନ ସିଷ୍ଟମ ରହିଥାଏ, ଯାହା ମିସାଇଲକୁ ସଠିକ ଅବସ୍ଥା ଏବଂ ଦିଗ ପ୍ରଦାନ କରିଥାଏ। ଏହା ବ୍ୟତୀତ ମିସାଇଲ ଧକ୍କା ହେବା ସମୟରେ ବିସ୍ଫୋରଣ ହେବ କି କେବଳ ଲକ୍ଷ୍ୟସ୍ଥଳ ନିକଟକୁ ଯିବ, ତାହା ନିର୍ଣ୍ଣୟ କରିବା ପାଇଁ ଫ୍ୟୁଜିଂ ଟେକ୍ନିକ୍ର କରାଯାଇଥାଏ ବ୍ୟବହାର। ମିସାଇଲର ଦିଗ ନିର୍ଣ୍ଣୟ କରିବା ପାଇଁ ଥ୍ରଷ୍ଟ ଭେକ୍ଟରିଂ ବ୍ୟବହାର କରାଯାଇଥାଏ। ଏହା ଏକ ଏପରି ସିଷ୍ଟମ, ଯାହା ମିସାଇଲର ନୋଜଲକୁ ଘୁରାଇ ଏହାକୁ ଆଡଜଷ୍ଟ କରିଥାଏ। ମିସାଇଲ ଚଳାଇବା ପାଇଁ ଫ୍ୟୁଲ ବ୍ୟବହାର କରାଯାଏ। ଏଥିପାଇଁ ମିସାଇଲରେ ଏକ ଫ୍ୟୁଲ ଟ୍ୟାଙ୍କ ଥାଏ, ଯାହା ପ୍ରପେଲାଣ୍ଟ ଏବଂ ଅକ୍ସିଡାଇଜରରେ ପରିପୂର୍ଣ୍ଣ। ଏହି ଫ୍ୟୁଲ ମିସାଇଲର ତଳ ଭାଗରେ ଲାଗିଥିବା ରକେଟ ମୋଟରକୁ ଯାଇଥାଏ। ରକେଟରେ ମୋଟରର ଥ୍ରଷ୍ଟ ଅର୍ଥାତ୍ ମିସାଇଲକୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦିଏ। ଏହି ଶକ୍ତି କେତେ ହେବ, ତାହା ମିସାଇଲର ଉଚ୍ଚତା, ରକେଟ ମୋଟରର ଫ୍ୟୁଲ ଦ୍ୱାରା ନିର୍ଣ୍ଣୟ କରାଯାଏ। ମିସାଇଲରେ ଦୁଇ ପ୍ରକାର ମୋଟର ବ୍ୟବହାର କରାଯାଏ। ଗୋଟିଏ ହେଉଛି କଠିନ ରକେଟ ମୋଟର ଏବଂ ଅନ୍ୟଟି ହେଉଛି ତରଳ ଫ୍ୟୁଲ ମୋଟର। ମିସାଇଲ ଗୁଡ଼ିକ ଅନେକ ଆଧାରରେ ବର୍ଗୀକୃତ ହୋଇଥାଏ, କିନ୍ତୁ ସାଧାରଣତଃ ତିନି ପ୍ରକାର ମିସାଇଲ ଥାଏ: ବାଲିଷ୍ଟିକ୍ ମିସାଇଲ, ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଓ ମଧ୍ୟମ ଏବଂ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ ମିସାଇଲ। କ୍ଷୁଦ୍ର ଦୂରତା ବାଲିଷ୍ଟିକ୍ ମିସାଇଲ 1000 କିଲୋମିଟରରୁ କମ୍ ଦୂରତା ଅତିକ୍ରମ କରିବାକୁ ସକ୍ଷମ ହୋଇଥାଏ। ସେହିପରି ମଧ୍ୟମ ଦୂରତା ବାଲିଷ୍ଟିକ୍ ମିସାଇଲ 1000ରୁ 3000 କିଲୋମିଟର ଏବଂ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ 3000ରୁ 5500 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିବାକୁ ସକ୍ଷମ ହୋଇଥାଏ। ଏହା ବ୍ୟତୀତ ଟେକ୍ନିକାଲ ବାଲିଷ୍ଟିକ୍ ମିସାଇଲର ପରିସର 300 କିଲୋମିଟରରୁ କମ୍ ଏବଂ ମଧ୍ୟମ ଦୂରତା ବାଲିଷ୍ଟିକ୍ ମିସାଇଲର ପରିସର 3500ରୁ 5500 କିଲୋମିଟର ହୋଇଥାଏ। ଏବେ ପ୍ରଶ୍ନ ଆସୁଛି, କେତେ ହୋଇଥାଏ ଗୋଟିଏ ମିସାଇଲର ଦାମ? ରିପୋର୍ଟ ଅନୁଯାୟୀ ଇସ୍ରାଏଲ ଉପରେ ଇରାନ ଦ୍ୱାରା ନିକ୍ଷେପ କରାଯାଇଥିବା ପ୍ରତ୍ୟେକ ବାଲିଷ୍ଟିକ୍ ମିସାଇଲ ତିଆରି କରିବାକୁ ଖର୍ଚ୍ଚ ହୋଇଥିଲା ପ୍ରାୟ 10 ଲକ୍ଷ ଡଲାର। ସେହିପରି କ୍ରୁଜ୍ ମିସାଇଲରେ ଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଏ। ଏଗୁଡ଼ିକ ସ୍ଥଳ, ଆକାଶ କିମ୍ବା ସମୁଦ୍ର ପ୍ଲାଟଫର୍ମର ଯେକୌଣସି ସ୍ଥାନରୁ ନିକ୍ଷେପ କରାଯାଇପାରିବ। ଏହି ମିସାଇଲ ପୃଥିବୀର ବାୟୁମଣ୍ଡଳରେ କମ୍ ଉଚ୍ଚତାରେ ଉଡ଼େ। ଯେହେତୁ ଏହି ମିସାଇଲର ଇଞ୍ଜିନ୍ ନିରନ୍ତର କାମ କରେ, ତେଣୁ ଏହାକୁ ନିୟନ୍ତ୍ରଣ କରିବା ସହଜ ହୋଇଥାଏ। ଉଡ଼ାଣ ଭରିବା ପରେ ମଧ୍ୟ ଆକାଶରେ ସେମାନଙ୍କର ଦିଗ ପରିବର୍ତ୍ତନ କରାଯାଇପାରିବ। ତଥାପି କ୍ରୁଜ୍ ମିସାଇଲ ବାଲିଷ୍ଟିକ୍ ମିସାଇଲ ତୁଳନାରେ କମ୍ ଗତିରେ ଉଡ଼େ। ତେବେ ବିଭିନ୍ନ ପ୍ରକାରର କ୍ରୁଜ୍ ମିସାଇଲର ମୂଲ୍ୟ ମଧ୍ୟ ଭିନ୍ନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।